Hello guys, welcome back to my new vlog video. ତ ଗାଇସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡରେ। ଆଜି ଦେବକୁଣ୍ଡ ଯିବା ଆମେ।
ଆରେ ଚାଲୁନ, ଆମେ କହିବା ସେଠି।
ଦେବକୁଣ୍ଡ ପହଞ୍ଚିଗଲେ। ସୋ ଗାଇସ୍, ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡରେ। ତ ଗାଇସ୍, ଚାଲନ୍ତୁ ପ୍ରଥମେ ଭିତରେ ଯାଇକି ଟିକେଟ୍ କରିଦେବା ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଦେବକୁଣ୍ଡର ଦୃଶ୍ୟ। ତ ଚାଲ ଗାଇସ୍। ଦେବକୁଣ୍ଡ ପହଞ୍ଚିଲେ, ଚାଲ। ତ ଗାଇସ୍, ଫାଇନାଲି ଆମର ଏବେ ଏଇଠି ଟିକେଟ୍ କଟା ସରିଯାଇଛି ଆଉ ଆମେ ତିନି ଜଣ ଆସିଛୁ। ତ ଆମର ତିନି ଜଣଙ୍କର କଷ୍ଟ ପଡ଼ିଯାଇଛି ଏଇଠି 80 ଟଙ୍କା। ଠିକ୍ ଅଛି, ତ ଚାଲ ଗାଇସ୍।
ତିନି ଚାରି
अभी मजा आएगा ना भिड़ो।
ଏଇ ଜଙ୍ଗଲ ଗାର ହାତୀ ମାତି ବାହାରୁଥିବେ କିନ୍ତୁ।
ଏଇ ରାସ୍ତାଟାକୁ ଟିକେ ଇଏ କରିବାର ଅଛି।
ଗୁଡ଼େଇ ଗୁଡ଼େଇକା ଅଛି। ସୋ ଗାଇସ୍, ଏତେ ବାଟ ଆସିବା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠିକାର ବାଇକ୍ ଷ୍ଟାଣ୍ଡରେ। ଆଉ ଆମର ଏଇଠି ବାଇକ୍ ରଖିଦେଇକି ଆମେ ଭିତରକୁ ଏବେ ଚାଲି ଚାଲିକା ଯିବା। ତ ଚାଲ ଗାଇସ୍। ବ୍ୟାଟେରୀ ଗାଡ଼ି ସବୁ ଏଇଠି ରହିଲା। ସୋ ଗାଇସ୍, ଏଇଟା ସବୁ ଦେବକୁଣ୍ଡ ତରଫରୁ ତାଙ୍କର ଗାଡ଼ି ଅଛି ଆଉ ଆମେ ଆମ ଗାଡ଼ି ତ ବାହାରେ ରଖିଦେଇକି ଆସିଲେ, ବଟ୍ ତାଙ୍କର ଗାଡ଼ି ଟିକେ ଭିତରକୁ ତାଙ୍କର ଏଲାଉ ଅଛି, ଛାଡ଼ା ହେଉଛି, ତ ସେଥିପାଇଁ। ତ ଗାଇସ୍, ଦେଖନ୍ତୁ ଏଇଠି କେତେ ସବୁ ଜଙ୍ଗଲ, ମାନେ ପୁରାପୁରି ଏରିଆଟା ଜଙ୍ଗଲ ଏରିଆ, ଜମାରୁ ବି ନେଟୱାର୍କ ପାଇବନି ମୋବାଇଲର। ଦେଖନ୍ତୁ ଗାଇସ୍, ଜଙ୍ଗଲ ମଝିର ଛୋଟିଆ ରାସ୍ତାଟିଏ ଏଇଟା ଯାଇଛି। ଦେବକୁଣ୍ଡ ଆଉ ଅଳ୍ପ କିଛି ବାଟ ମାତ୍ର। ତ ଚାଲ ଗାଇସ୍।
କାଟା ହେଇଯିବ ଶୁଣ।
ଲୁଲୁ।
ଏଇଟା କଟା ହେଇଯିବ।
ଓ ଭାଇ ସାହାବ, ଏପଟକୁ ଦେଖ ତ କେତେ ବଢ଼ିଆ ଜାଗାଟା। ଉପରଟା ଦେଖାଯାଉଛି କେମିତିକା କ୍ୱାଲିଟି ଦେଖାଯାଉଛି। ହଁ, ଏଟା ମନ୍ଦିର। ଫାଇନାଲି ପାଖାପାଖି ପହଞ୍ଚିଗଲେ। ଆଉ ଅଳ୍ପ ବାଟ। ଏରକ ଚଢ଼ିକି ଯିବା ମଜା କିଛି ଅଲଗା ଅଛି। ଗାଇସ୍, ଦେଖନ୍ତୁ ସେଇ ଖାଣ୍ଡିଆ ପାହାଡ଼ଟାକୁ କେତେ ସୁନ୍ଦର ଦେଖାଯାଉଛି। ସତରେ ଲିଟରାଲି ବହୁତ ସୁନ୍ଦର ଦେଖାଯାଉଛି। ମୋ ପାଖକୁ ବି ପଠେଇବ।
ଦେଖ ଜାଗାଟା। ମୋର ତ
କ୍ୱାଲିଟି ଦେଖାଯାଉଛି।
ମୋର ଭଲ ଫଟୋ ଆସୁନାହିଁ ତ ମୁଁ ସେଣ୍ଡ କରିଦେବି।
ଓଏ ହୋଏ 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 ହୋଏ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍।
ଗୋଟେ ଫଟୋ ଉଠା ଏଇଠି ବସେ ଗୋଟେ। ଭଲ।
ଆଉ ଟିକେ ଏ ପାଉଛ କାହିଁ? ଆମେ ତ ଉପରେ ଉପରେ ପଳେଇ ଆଇଲେ ରାସ୍ତା ରାସ୍ତାର। ଆମେ ଏପଟେ ଯିବା କି? ଓଏ ହୋଏ ହୋଏ ହୋଏ, so beautiful. So guys, finally ଆମେ ଦେବକୁଣ୍ଡ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ, ସେ ସିଡ଼ି ପାଉଚ ପାଖରେ। ତ ଚାଲନ୍ତୁ ଏବେ ସିଡ଼ି ପାଉଚ ଚଢ଼ିବା, ତାର ମଜା ନେବା। ଚପଲ ଏଠି ରଖିଦେଇକି ପଳେଇଗଲେ।
अभी मजा आएगा ना भिड़ो।
ଏ ଦେଖ, ଚପଲ ସମସ୍ତେ ନେଇକି। ବଢ଼ିଆ ଜାଗା ହେଇଛି, ପୁରା ଦେବକୁଣ୍ଡ ଭଳିଆ ଫିଲ୍ ହଉଛି। ଆହୁରି କେତେ ଉଞ୍ଚା! ଓ ମା, ଉଫ୍। ହଁ, ଏଇଠୁ ଏତିକି ବାଟ ଚାଲିପାରୁନି, କିସ କହିବା ଆମେ। ଆହୁରି ଏତେ ଉଞ୍ଚା ଅଛି। ଗାଇସ୍, ଉପରର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଆଉ ମନ୍ଦିର ପାଖକୁ ବି ଯାଉଛୁ, ଆମକୁ ବହୁତ ଭଲ ଲାଗୁଛି। ବଟ୍ ସିଡ଼ି ଚଢ଼ି ଚଢ଼ିକା ଥକି ଗଲେଣି ଆମେ। ତୁ ସିଆଡ଼େ କିଆଡ଼େ ପଳେଇ ଆଇଲୁ? ଗୁଲାସ କ୍ୟା କରି ଠିଆ ହେଇଛୁ ନା? ବଢ଼ିଆ ହେଇଛି, କିନ୍ତୁ ଆମର ହାବା ବାହାରି ଯାଉଛି। ଉଠି ଉଠିକି ଆଇଲେ ନା ଗଡ଼ି ଗଡ଼ିକା ଯିବା। ହଁ, ଏ ପୁରା ସାମ୍ନାରେ ଅଛି। ଏ ଗଛ କାଟିକି ବସିବା ପାଇଁ ବଢ଼ିଆ ସିଷ୍ଟମ୍ କରିଛନ୍ତି।
ଗଛ କାଟିନାହାନ୍ତି।
ଆଉ ସିମେଣ୍ଟ ଇଏ ବଢ଼ିଆ ହେଇଛି କିନ୍ତୁ।
ସିମେଣ୍ଟ ଗୁଡ଼ା।
ଆମେ ଭୁଲ ବାଟରେ ପଳେଇ ଆଇଲେ କି? ପ୍ରଥମେ ଉଠି ଉଠିକି ଆଇଲେ ନା ଗଡ଼ି ଗଡ଼ିକା ଯାଉଛେ? ଭୁଲ ଭାଲ ବାଟରେ ପଳେଇ ଆସିନେ ତ। ଆସିଲା ବେଳେ ବି ଉଠିବାକୁ।
ପ୍ରଭୁ। ଫାଇନାଲି ପହଞ୍ଚିଗଲେ ମନ୍ଦିର। ଏଇଟା ହେଉଛି ଦେବକୁଣ୍ଡ ମନ୍ଦିର। ଓହୋ, ହେ ପ୍ରଭୁ, ଆସ।
ସୋ ଗାଇସ୍, ଠାକୁରଙ୍କର ଫଟୋ କି ଭିଡ଼ିଓ ଉଠେଇବା ମନା ଅଛି, ଏଲାଉ ନାହିଁ। ତ ଏଇଠି ଯାହା ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଆ ହିଁ ଦେଖିନିଅନ୍ତୁ।
ଏଠାରେ ଜୋତା ରଖନ୍ତୁ।
ଆସ।
ଏଠାରେ ଜୋତା ରଖନ୍ତୁ, ଆମେ ସେଇଠି ରଖିଦେଇକି ପଳେଇ ଆଇଲେ ଖାଲି
ଆସ, ଏଇ ରଖିବା, ବସିବା।
ଜୟ ମା ଅମ୍ବିକା।
ସୋ ଗାଇସ୍, ଆମର ଏବେ ମନ୍ଦିର ବୁଲା ବି ହେଇଗଲା, ଠାକୁର ଦର୍ଶନ ବି ହେଇଗଲା। ଆମେ ଏବେ ଯାଉଛେ ୱାଟରଫଲ୍ ପାଖକୁ। ତ ଚାଲ ଗାଇସ୍।
ଦିନେ ପାଣି ଆସତେ।
ଥକି ଯାଉଛେ ବାରମ୍ବାର ଖାଲି। ନା, ଗଲାବେଳେ।
ମୁଁ ଭାବୁଥିଲି ପହଞ୍ଚି ପାରିବେ ନା ନାହିଁ।
ହାତୀ ଗୁହ। ଦେବକୁଣ୍ଡ, ଦେବକୁଣ୍ଡ।
ଗାଇସ୍, ଏଇଟା ହେଉଛି ଦେବକୁଣ୍ଡର ୱାଟରଫଲ୍। ଆପଣମାନେ ଦେଖନ୍ତୁ, ୱାଟରଫଲ୍ଟା କେତେ ସୁନ୍ଦର ହେଇଛି।
ଦେବକୁଣ୍ଡ ଭଳିଆ ଜାଗା ଆଉ ନାହିଁ ମୟୂରଭଞ୍ଜରେ। ଏଇ ଜାଗାରେ ଦି ଜଣ ଭଦ୍ରକର ପିଲା ଆସିକି ମରି ଯାଇଥିଲେ। ଗାଧେଇବା ମନା। ଓଇ ହୋଇ ହୋଇ। ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍। ମୟୂରଭଞ୍ଜର ସବୁଠୁ ଭଲ ପ୍ଲେସ୍ଟା ଏଇଟା। ବୁଲୁ, ଇଆଡ଼କୁ ନା ଫଟୋ।
ସୋ ଗାଇସ୍, ଫାଇନାଲି ଆମର ବୁଲା ସରିଗଲା, ବୁଲାବୁଲି ସବୁ ସରିଗଲା।
ବୁଲି ବୁଲା
ଆଉ ଆମେ ଏବେ ଘରକୁ ଫେରିଯିବା। ତ ଚାଲ ଗାଇସ୍।
ଗାଡ଼ି ଅଛି, ଟୋଟୋ ଗାଡ଼ି। ଏଇଠି ପାଣି ଅଛି ପିଇବା ପାଇଁ ତ, ପାଣି ପାଇଁ ସେଇଠି ଅଛି ସୁବିଧା। ଟିକେ ପାଣି ପିଇଦେବା। ଓହ, ବହୁତ ଗରମ। ଥଣ୍ଡା ଥଣ୍ଡା ପାଣି। ଫିଷ୍ଟି କରୁଛନ୍ତି। ଫାଇନାଲି ଆମର ରିଟର୍ନ ହେଇଯାଉଛି, ବୁଲାବୁଲି ସରିଲା।
ଗାଇସ୍, ବହୁତ ଜୋରେ ଗରମ ଅଛି, ସେଥିପାଇଁ ଟିକେ ଏଠି କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଉଛେ।
हाँ, ये कर लो पहले। बड़े लोग हैं, पहले ऐसे करते होंगे।
ବିନା ପଲ୍ୟୁସନ।
ବଢ଼ିଆ, ଏଇଠି ବସିବ ବଢ଼ିଆ। ଏହା ସବୁ ଏବେ ଆସିକି ଘରେ ପହଞ୍ଚିଲେ। ଆଉ ଗାଇସ୍, ଦେଖିଲେ ତ ଆଜି ଆପଣ ଆମେ କେମିତି ବୁଲାବୁଲି କରିବାକୁ ଯାଇଥିଲେ, କେଉଁଠିକି ଯାଇଥିଲେ। ତ ଗାଇସ୍, ଆଉ ବେଶୀ କିଛି କହିବିନି, ଭିଡ଼ିଓଟି ବି ଲମ୍ବା ହେଇଗଲାଣି। ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗାଇସ୍, ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। तब तक के लिए ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।